ରାତି 1:30 ସୁଦ୍ଧା ଶ୍ରୀମନ୍ଦିରରୁ ବାହାରି ପାରିଲେନି ମା ଲକ୍ଷ୍ମୀ। ଆଜି ଦ୍ୱିତୀୟ ଭୋଗମଣ୍ଡପ ନୀତିରେ ବିଳମ୍ବ ହୋଇଥିଲା। ଏହି କାରଣରୁ ଅନ୍ୟାନ୍ୟ ନୀତି ମଧ୍ୟ ବିଳମ୍ବ ହେବା ସହ ସନ୍ଧ୍ୟା ଧୂପ ନୀତି ବିଳମ୍ବିତ ହୋଇଥିଲା। ଏପରିକି ଲକ୍ଷ୍ମୀ ଠାକୁରାଣୀ ରାତି 1 ସୁଦ୍ଧା ଶ୍ରୀମନ୍ଦିରରୁ ବାହାରି ପାରିନଥିଲେ। ବାହୁଡ଼ା ପୂର୍ବରୁ ସରିଲା ତିନି ରଥର ମରାମତି। ନନ୍ଦିଘୋଷ ରଥର ଚକ ଅଖ ଭିତରେ ଫାଙ୍କ। ଦକ୍ଷିଣ ମୋଡ଼ ନେବା ପରେ ହେବ ଶେଷ ଯାଞ୍ଚ। ତିନି ରଥର ଦକ୍ଷିଣ ମୋଡ଼ ଆଜି। ରଥଯାତ୍ରା ଦିନଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଟକି ରହିଥିବା ତିନି ରଥ ଆସନ୍ତାକାଲି ଦକ୍ଷିଣ ମୋଡ଼ ନେବେ। ନାକଚଣା ଦ୍ୱାରସ୍ଥିତ ଶରଧାବାଲିରେ ବିଜେ କରିବେ। ଏଥିପାଇଁ ପ୍ରସ୍ତୁତି ପର୍ବ।